ନନ୍ଦନବନ। ରାଜା ତୋଳିଥିଲେ ଉଦ୍ୟାନ, ଥରେ ଭିତରକୁ ଗଲେ ସେଇଠି ଲାଗିଯିବ ମନ। ନାନା ପ୍ରକାର ଆମ୍ବର ମହକ ସାଙ୍ଗକୁ ବୋହୁଛି ସୁଲୁସୁଲିଆ ପବନ। ଏ ହେଉଛି ନୟାଗଡ଼ର ଆମ୍ବ ଉଦ୍ୟାନ। ନୟାଗଡ଼ରୁ ଖଣ୍ଡପଡ଼ା ଯିବା ରାସ୍ତାରେ ଆପଣ ଦେଖିବାକୁ ପାଇବେ ଏମିତି ନାନା କିସମର ରସୁଆଳ ସୁସ୍ୱାଦ ଆମ୍ବ ସବୁ ବିକ୍ରି ହେଉଛି। ଠାଏ ଠାଏ ନାନା ପ୍ରଜାତିର ଆମ୍ବ। ନାଁ ଶୁଣିଲେ ଖାଇବାକୁ ଲୋଭ ଲାଗିବ, ଦେଖିବାକୁ ବି ସେମିତି ମନଲୋଭା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ନନ୍ଦନବନର ଆମ୍ବ ଏବେ ନୂଆଦିଲ୍ଲୀର ପ୍ରଥମ ପସନ୍ଦ ପାଲଟିଛି। ଖଣ୍ଡପଡ଼ା ଉପକଣ୍ଠରେ ଥିବା 65 ହେକ୍ଟର ବିଶିଷ୍ଟ ଏହି ଆମ୍ବ କାନନ ଏବେ ଏହାର ରସୁଆଳ ତଥା ସୁସ୍ୱାଦୁ ଆମ୍ବ ପାଇଁ ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଛି। କର୍ପୂର କେଳି, ରାଜଭୋଗ, କାଳିଆ ରାଜ, ଶିଳୁପୁଆ, ଗୁଲାବ ଖାସ୍, ଜଗନ୍ନାଥ ବଲ୍ଲଭ ପରି ଆମ୍ବକୁ ବ୍ୟବସାୟୀମାନେ ତାଙ୍କ ପସରାରେ ସ୍ଥାନ ଦେଇଥିବା ବେଳେ ଅଧିକ ମିଠା ଆମ୍ବ ଭାବେ ପରିଚିତ ବାଉଁଶ ଗଜା, ସାନକଇରି, ବଡ଼କରରୀ, ରାଧିକା ସୁନ୍ଦରୀ, ମାଣୁଆ, ଅଶୋକ ଗଜା, ମାଖନ ଗଜା ଏବଂ କାଳିଆ ଗଜା ପ୍ରଜାତି ଆମ୍ବର ଚାହିଦା ଢେର ଅଧିକ।
ବର୍ଷକେ 3 ମାସ ଆମ୍ବ ବେପାର କରୁଛୁ। ଏଇଥିରେ ପରିବାର ପୋଷିକି ଆମେ ପେଟ ପୋଷୁଛୁ ଆଜ୍ଞା। ମେଘ ପବନ ଆସିଲେ ତ ଆଜ୍ଞା କେତେବେଳେ ରହୁଛି ତ ପୁରା, କେତେବେଳେ ଯାଉଛି। ଆମ୍ବ ଏଇ ତୋଟାରେ ଆଜ୍ଞା ସବୁ ଆସେ। ନନ୍ଦନବନ ଆମ୍ବ ଅଛି ଆଜ୍ଞା। ସୁଆଖାଇ ଅଛି ଗୋଟେ, ଗୋଟେ ଅଛି ମାଣୁଆ, ଆଉ ଗୋଟେ ଟିପି ସୁନ୍ଦରୀ, ତାପରେ ଗୋଟେ ଆଜ୍ଞା ଅଛି ଚିନି କୋରା, ଆଉ ଗୋଟେ ଅଛି ଆଜ୍ଞା ଆଖୁ ରସ, ତାପରେ ନେଭୁଆ ଗଜା ଆଜ୍ଞା, କ୍ଷୀର ଗଜା ବି ଆମ୍ବ ଅଛି ଆଜ୍ଞା। ବହୁତ ବିଭିନ୍ନ ପ୍ରକାର ଆମ୍ବ ଅଛି।
ଦେଖିଲେ ଏପଟେ ଆମ୍ବ ବହୁତ ନେଉଛନ୍ତି ତ, ଭଲ ବାସ ଇଏ ବଢ଼ିଆ ଆମ୍ବ ଏଠି ମିଳୁଛି। ଖଣ୍ଡପଡ଼ା ପାଖ ମଧୁବନ ବନ କହୁଛନ୍ତି ବୋଲି ତେଣୁ ଆମେ ସବୁ ବର୍ଷ ଆସିକି ଏଠି ଆମ୍ବ ନେଉଛୁ। ଭଲ ମିଠା ଆମ୍ବ ବି ଏଠି ରହୁଛି। ଆମ ପିଲାଦିନ ଆମେ ଦେଖୁଛୁ ଆମ୍ବ ଏଠି ପ୍ରାୟ ବାପା ଫାପା ସମସ୍ତେ ଏଠୁ ଆମ୍ବ ଫାମ୍ବ ନିଅନ୍ତି।
କ'ଣ କେମିତି?
ଆସିଥିଲି ତ ଏପଟୁ ନେଇଗଲି। ଆଉ ରେଟ୍ ରହୁଛି, ଆମ୍ବକୁ ନେଇକି ରେଟ୍ ରହୁଛନ୍ତି ଆଉ ଭଲ ରହୁଛି।
କେତେ?
ଏବେ କିଣିଲି କିଲୋ 50 କହୁଛନ୍ତି, 30 କହୁଛନ୍ତି, ଏମିତି ରେଟ୍ ଅଛି। ଆଉ ଭଲ ଆମ୍ବ ତ ଦେଖିବାକୁ ଭଲ ଲାଗୁଛି, ନାଲିଟା ଦେଖିବାକୁ ଭଲ ଲାଗୁଛି। ମାନେ ଆମ୍ବଟା ଦେଖିଲେ ସବୁ ଆମ୍ବ ବି ଭଲ ଲାଗୁଛି। ଆମ୍ବ ସିଜିନରେ ଚାଲିଛି।
ନାଇଁ ସବୁ।
ଖଣ୍ଡପଡ଼ାର ତତ୍କାଳୀନ ରାଜାଙ୍କ ଦ୍ୱାରା ଏହି ଆମ୍ବ ଉଦ୍ୟାନ ପ୍ରତିଷ୍ଠା ହୋଇଥିବା ବେଳେ ସ୍ୱାଧୀନତା ପରେ ଏହା ସରକାରଙ୍କ ରାଜସ୍ୱ ବିଭାଗ ହାତକୁ ଚାଲିଯାଇଥିଲା। ତେବେ 1982 ମସିହାରେ ଉପଯୁକ୍ତ ରକ୍ଷଣାବେକ୍ଷଣ ତଥା ବିକାଶ ନିମନ୍ତେ ଏହାକୁ ଉଦ୍ୟାନ ବିଭାଗକୁ ହସ୍ତାନ୍ତର କରିଥିଲେ। ଏହି ବୃହତ୍କାର ଆମ୍ବ ବାଟିକାଟି ସ୍ଥାନୀୟ କଇଁଥପଲ୍ଲୀ, କୁଞ୍ଜବିହାରୀପୁର ଏବଂ ନୂଆ ସାହସପୁର ଗାଁ ଯାଏଁ ପରିବ୍ୟାପ୍ତ। 550ଟି ଉନ୍ନତ ପ୍ରଜାତିର ଦେଶୀ ଆମ୍ବ ଗଛ ଏଠାରେ ଥିବାବେଳେ 27 ପ୍ରକାରରୁ ଅଧିକ ଆମ୍ବ ଏହି ଉଦ୍ୟାନର ଗୁରୁତ୍ୱ ବଢ଼ାଇଛି। ଅତୀତରେ ଦିଲ୍ଲୀଠାରେ ଆୟୋଜିତ ଜାତୀୟ ଆମ୍ବ ପ୍ରତିଯୋଗିତାରେ ନୟାଗଡ଼ର ଆମ୍ବ ଶ୍ରେଷ୍ଠତ୍ୱ ପ୍ରମାଣିତ ହୋଇ ରାଜ୍ୟର ଗୌରବ ବୃଦ୍ଧି କରିଥିଲା। ଏଠାରେ ପ୍ରଶାସନ ପକ୍ଷରୁ କିଛି ବର୍ଷ ତଳେ 400ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା।
ନନ୍ଦନବନ ଫାର୍ମର ଏଇଟା ଆଜ୍ଞା ହେଉଛି ଗୋଟେ ସିଅନ୍ ବ୍ୟାଙ୍କ ଫାର୍ମ। ବହୁତ 1982 ମସିହାରୁ ଏଇଟା ଷ୍ଟାର୍ଟିଂ ହେଇଛି। ଷ୍ଟାର୍ଟିଂ ହେବାରେ ଏଠି ବହୁତ ପ୍ରକାର ଭେରାଇଟିର ବି ଆମ୍ବ ଅଛି। ସବୁ କଲିମି ଗଛ 400 ଲାଗିଛି ଆଜ୍ଞା। ତେଣୁ ଏବେ ନେଇଛି ମୁଁ ଏଇଟା 90,000 ଟଙ୍କା ନିଲାମ ନେଇଛି। ତେଣୁ ଏଇଟା ଆଜ୍ଞା ବହୁତ ପ୍ରକାର ଚାରିଟା ପାଞ୍ଚଟା ୱାର୍ଡ଼ର ଲୋକ ରକ୍ଷଣାବେକ୍ଷଣ କରିକି ଭରଣ ପୋଷଣ ବି ହେଇପାରୁଛି। ତେଣୁ ଆଜ୍ଞା ଏମିତି ବହୁତ ପବନ ହେଇକି ବହୁତ ଲସ୍ ହେଇଛି। ୟାର ବହୁତ ପ୍ରକାର କିଛି ଡେଭଲପମେଣ୍ଟ ପାଇଁ ବି ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ସହଯୋଗ ଦେଇନାହିଁ। ତେଣୁ ଏମିତି ବହୁତ ଆମ୍ବ ପଚା ହେଇକି ପଡ଼ିଲା। କିଛି ମ୍ୟାଙ୍ଗୋ ସୁସ୍ର ଗୋଟେ କିଛି ଫ୍ୟାକ୍ଟ୍ରି ହୁଅନ୍ତା କି କୌଣସି ଗୋଟେ କିଛି ହୁଅନ୍ତା, ତାହେଲେ ଆମେ କିଛି ଲୋକ ଆମର ଉପକୃତ ହୁଅନ୍ତେ। ଦେଖନ୍ତୁ, ଏଇଟା ହେଉଛି 11 ନମ୍ବର ୱାର୍ଡ଼ର ମୁଁ ନେଇଛି ନିଲାମ। 12 ନମ୍ବର ୱାର୍ଡ଼ର ଲୋକ ଅଛନ୍ତି, 4 ନମ୍ବର ୱାର୍ଡ଼ର ଲୋକ ଅଛନ୍ତି, 5 ନମ୍ବର ୱାର୍ଡ଼ର ଲୋକ ଅଛନ୍ତି, 2 ନମ୍ବର ୱାର୍ଡ଼ର ଲୋକ ଅଛନ୍ତି ଏବଂ 1 ନମ୍ବର ୱାର୍ଡ଼ର ଲୋକ ଅଛନ୍ତି ମୋ ସାଥିରେ ସାମିଲ ହେଇକି। ତେଣୁ ଏଥିରେ ଭରଣ ପୋଷଣ ସମସ୍ତଙ୍କ ପାଇଁ ବହୁତ ଲୋକସାନି ହେଇଛି ଝଡ଼ ତୋଫାନ ହେବା ପରେ। ଆଜ୍ଞା, ଆମେ ଗରିବ ଲୋକ, ଖଟିଲେ ଏଥିରେ ଭରଣ ପୋଷଣ କରାଯାଉ। ଏଇଟା ଆଜ୍ଞା 25 ବର୍ଷ ହେଲା ଗଛର ତଳର ଗଛ ସବୁ ଲାଗିଛି।
ନନ୍ଦନବନ ସେହି ଅଞ୍ଚଳର ଶହ ଶହ ପରିବାରଙ୍କ ଭାତ ହାଣ୍ଡି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହି ଆମ୍ବକୁ କିଣି ବାହାର ବଜାରରେ ବିକ୍ରି କରି ବହୁ ଲାଭବାନ ହେଉଥିବା ବେଳେ ଏହାର ଶୁଖିଲା ତାଳପତ୍ରକୁ ଜାଳେଣୀ ଭାବେ ବ୍ୟବହାର କରିଥାନ୍ତି। କିନ୍ତୁ ବଗିଚା ମଧ୍ୟରେ ରାସ୍ତା ଏବଂ କିଛି ପାରିପାର୍ଶ୍ୱିକ ସମସ୍ୟା ରହିଛି। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଲେ ନନ୍ଦନବନର ଅସ୍ତିତ୍ୱ ବଞ୍ଚି ରୁହନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ଦେଇଛନ୍ତି। ନୟାଗଡ଼ରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।